ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଏବଂ ଏତିକି କହିବି, ରଜ ମହୋତ୍ସବ ଇଏ ଓଡ଼ିଆ ପାନର କଥା, ପୋଡ଼ ପିଠାର କଥା, ରଜ ଦୋଳିର କଥା।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ରଜରେ କିଛି ନାହିଁ, ପୋଡ଼ପିଠା ଖାଇବା ଘରେ ଆଉ ଦୋଳି ଖେଳିବା, ପଟା ଦୋଳି ଖେଳିବା ଆଉ।
ରଜ ହେଉଛି ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ସେ ଝିଅମାନେ ସବୁ ନୂଆ ନୂଆ ଡ୍ରେସ୍, ପିଠାପଣା କରିକି ଖାଆନ୍ତି। ଯେଉଁ ରଜ ଆମ ପାଇଁ ବହୁତ ସ୍ପେଶାଲ୍, କାରଣ ମାନେ ପୁରା ଦୁନିଆରେ, ମାନେ ଭାରତବର୍ଷରେ ଓଡ଼ିଶାର ଗୋଟେ ମେନ୍ ପର୍ବ ହେଉଛି ରଜ।
ସେଲିବ୍ରେସନ୍ ହେଉଥିଲା, ଦୋଳି ଲାଗିଥିଲା, ବହୁତ କିଛି ସେଲିବ୍ରେସନ୍ ହେଉଥିଲା। ବଟ୍ ଏବେ ତ ସବୁ କିଛି ଚେଞ୍ଜ ହେଇଗଲାଣି ସିଭିଲାଇଜେସନ୍ରେ। ବଟ୍ ଏଇଠିକି ଆଜି ବହୁତ ଭଲ ଲାଗୁଛି। So yeah, I am happy.
ଭାଇମାନେ ଆମ ପାଇଁ ମାନେ ରାତି ଦିନ ଏକ କରି ଆମ ପାଇଁ ଦୋଳି ଲଗାନ୍ତି। ଏଠି ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ମିଳେ। ଏଠି ବିଭିନ୍ନ ପ୍ରକାର ଖେଳ ବି ଖେଳିବାକୁ ମିଳେ, ଯେମିତି ପୁଚି ଆଉ କବାଡ଼ି, ମ୍ୟୁଜିକ୍ ଚେୟାର, ଏମିତି ବିଭିନ୍ନ ପ୍ରକାର ଖେଳ ବି ଖେଳିବାକୁ ମିଳିଥାଏ ଆମକୁ।
ଆଉ ସେଇ ଇଏରେ ଗୋଟେ ଗୀତ ଗାଇପାରିବେ ରଜ ପାଇଁ?
ଆଜ୍ଞା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଧନ୍ୟବାଦ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ। ଆଉ ମନେ ନାହିଁ।
ମନ ଇଚ୍ଛା ଯିଏ ଦୋଳିରେ ବସିଛି ସିଏ ଆଉ ଓହ୍ଲଉନି, ତେଣୁ ସବୁ ଦୋଳି ପାଖକୁ ଯାଆନ୍ତୁ।
ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଯେତେ ଆଧୁନିକତାକୁ ଗଲେ ମଧ୍ୟ ଆମ ଯେଉଁ ପୁରୁଣା ପରମ୍ପରା ଅଛି ତାକୁ କେବେ ଭୁଲିନୁ। ଏଇଟା ଆମେ ଏବେ କରୁନୁ, ଆମ ପୂର୍ବରୁ ବି ଆମର ବାପା ଦାଦା ସେମାନେ ବି କରିଆସୁଥିଲେ। ଆମେ ସେଇଟାକୁ ଟିକେ ଡେଭଲପମେଣ୍ଟ କରିଛୁ, ସାଜସଜ୍ଜା ଟିକେ ଅଧିକା କରିଛୁ। ଆଉ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏ ଜାଗା ବହୁତ ମାନେ ଅସନା ଥିଲା, ବଣ ଥିଲା, ଆମେ ତାକୁ ସଫାସଫି କରି 15-20 ଦିନ ହେଲା ଆମେ ଏଇ ରଜ ଉତ୍ସବ କିପରି ଭଲ ଭାବରେ ଆୟୋଜନ ହେଇପାରିବ ଆଉ ଶାନ୍ତି ଶୃଙ୍ଖଳା ଭାବରେ ବି ହେଇପାରିବ। ଆମର ଏଠି କୌଣସି ଡ୍ରିଙ୍କ ମାନେ ମଦ ଫଦ ଏଗୁଡ଼ା କୌଣସି ଆଲାଉ ନାହିଁ। ଆଉ କାରଣ ଏଠି ସବୁ ବହୁତ ପାଖ ଆଖ ଗାଁର ମା ଭଉଣୀ ସେମାନେ ଆସୁଛନ୍ତି। କେମିତି କାହା ପ୍ରତି ମିସବିହେଭ୍ ନ ହେବ, ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଖେଳିକି ଯିବେ, ସେଇ ବ୍ୟବସ୍ଥା ଆମେ
ସେଥିରୁ ଆପଣ କହିଲେ ଏଇଟା ଆପଣଙ୍କର ପୂର୍ବପୁରୁଷରୁ ଏ ପ୍ରଥା ଚାଲି ଆସିଛି, ଏଇଟା ସବୁ ଏବେ ଟିକେ ଏଇଟା ଚେଞ୍ଜ ହେଇଯାଇଛି, ଧାରାଟା ଚେଞ୍ଜ ହେଇଛି। କିନ୍ତୁ ଅବିକା ଦେଖନ୍ତୁ ଆପଣଙ୍କର ଯେଉଁ ସେତେବେଳର ରଜ ଅବିକା ରଜ ଭିତରେ କିଛି ଆପଣଙ୍କୁ ଟିକେ ଚେଞ୍ଜ ଲାଗୁନି? ଏ ସିନା ଚେଞ୍ଜ ହେଇଛି, ରଙ୍ଗାରଙ୍ଗ ଚେଞ୍ଜ ହେଇଛି, ଅଲଗା ଜିନିଷ, ଆଉ କିଛି ଚେଞ୍ଜ ଜଣା?
ନାଇଁ, ବହୁତ ଚେଞ୍ଜ ଜଣାପଡ଼ୁଛି। କାରଣ ଏବେ ସବୁ ମାନେ ଆଧୁନିକତା ଯୁଗରେ ରଜରେ ଫିଲ୍ମ ଦେଖିବା, ପାର୍ଟି କରିବା, ଏଇସବୁ ଚାଲିଛି। କିନ୍ତୁ ଆମ ଗାଁଟା ସେଇଟା ସେଠୁ ଦୂରରେ ରହିଛି। ଆମ ରଜରେ ଯିଏ ଯେଉଁଠି ଥାଉ ବା ଯେତେ ବଡ଼ ଚାକିରି କରିଥାଉ ନା କାହିଁକି, ସିଏ ରଜରେ ଛୁଟି ନେଇକି ହଉ, ଚାକିରି ରହୁ ଯାଉ, ସିଏ ରଜରେ ଯେମିତି ହେଲେ ଗାଁରେ ଆସି ପହଞ୍ଚିବ।
ଆଜି ତ ହେଉଛି ପହିଲି ରଜ। ଇଏ କ'ଣ 3 ଦିନ ପାଇଁ ଚାଲେ ନା ଅଧିକ ଟିକେ ଏକ୍ସଟେଣ୍ଡ କରନ୍ତି? ଗାଁରେ ଯେହେତୁ ହେଉଛି, ପିଲାମାନେ ଦୋଳି ଖେଳିବେ ନା ସେଇ 3 ଦିନ?
ନାଇଁ, ଆମର ତ ଅଫିସିଆଲି 3 ଦିନ ଚାଲେ, ନନ୍ ଅଫିସିଆଲି ଏଠି 15 ଦିନ ପର୍ଯ୍ୟନ୍ତ ଆମ ଗାଁ। କାରଣ ଏତେ ବାହାର ଲୋକ ଆସୁଛନ୍ତି, ଆମେ ସମସ୍ତଙ୍କୁ ଦୋଳି ଖେଳିବା ପାଇଁ ସମ୍ଭବ ହେଇପାରୁନି। ତେଣୁ ଆମେ ବାହାର ଲୋକଙ୍କୁ ଆଗେ ଫାସିଲିଟି ଦେଉଛୁ, ଆଉ 3 ଦିନ ପରେ ଆମ ଗାଁ ଲୋକ ଯେତିକି ଦୋଳି ଅଛି ସେମାନେ ଖେଳି।
ଇଏ କ'ଣ ଯେଉଁମାନେ ଆସୁଛନ୍ତି ଦୋଳି ଖେଳିବା ପାଇଁ, ତାଙ୍କ ପାଇଁ କ'ଣ ଚାର୍ଜେସ୍ ପଡ଼ୁଛି ନା ପୁରା ଫ୍ରିରେ ସେମାନେ ଦୋଳି ଖେଳିପାରିବେ?
ନାଇଁ, କୌଣସି ଚାର୍ଜେସ୍ ନାହିଁ। ଆମେ ଆହୁରି ଅନୁଷ୍ଠାନ ତରଫରୁ ପାଣିର ବି ବ୍ୟବସ୍ଥା କରିଛୁ, ସେମାନେ ପାଣି ପିଇପାରିବେ। ଯାହାର କିଛି ଅସୁବିଧା ହେଲା, ତାଙ୍କୁ ମେଡ଼ିକାଲ ନେବା ପାଇଁ ବି ଫାସିଲିଟି କରିଛୁ। ସେମିତି ଚାର୍ଜେସ୍ କିଛି ନାହିଁ।
ପବିତ୍ର ରଜ ଉପଲକ୍ଷେ ଆପଣ କ'ଣ, ଓଡ଼ିଶାବାସୀ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ, ଆପଣଙ୍କର ଏତେ ବଡ଼ ଯେଉଁ ଆୟୋଜନ ହେଇଛି, ଆପଣଙ୍କର କ'ଣ ବାର୍ତ୍ତା ଗୋଟେ ରହିବ?
ବାର୍ତ୍ତା ଏଇଆ ଯେ ଆପଣ ଯେତେ ଆଧୁନିକତାକୁ ଗଲେ ମଧ୍ୟ ପୁରୁଣା ପରମ୍ପରାକୁ କେବେ ଭୁଲନ୍ତୁ ନାହିଁ, ଏତିକି କହିବି। ଆଉ ନିଶାଠାରୁ ଦୂରରେ ରୁହନ୍ତୁ। ନିଶା ଖାଲି ଓଡ଼ିଶା ନୁହେଁ, ଭାରତକୁ ବି ଇଏ କଲାଣି। ତେଣୁକରି ନିଶାଠାରୁ ଯେତେ କମ୍ ନିଶା ସେବନ କରି ଆମ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଯାହା କରିବାର ଅଛି କରନ୍ତୁ।
ଆମେ ବର୍ତ୍ତମାନ ସାଲେପୁରର ଗ୍ରାମର ତଳସାହି, ଯେଉଁଠିକି ରଜର ମହୋତ୍ସବ ମହଲ କେମିତି ଚାଲିଛି ଆଉ ସେଠି ଯେଉଁ ଅର୍ଗାନାଇଜର ଭାଇମାନେ କରିଛନ୍ତି, ତାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରିଛନ୍ତି। ଆଉ ଏଇଟା କେତେ ବର୍ଷ ହେଲାଣି କଲେଣି, କେମିତି କ'ଣ ଚାଲିଛି, ଟିକେ ପଚାରି ବୁଝିବା। ସର୍ବପ୍ରଥମେ ଭାଇ, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆକ୍ଚୁଆଲି ଅବିକା ରଜ ପର୍ବ କହିଲେ ଗୋଟେ ଏଇଟା ହେଉଛି ଗଣପର୍ବ ଏଇଟା। ଆଉ ଆର ଯେଉଁ ଟାଉନ୍ ମାନଙ୍କରେ ଏସବୁ ଜିନିଷ ଆଉ ଦେଖିବାକୁ ମିଳୁନି, ଇଏ ଦିନେ ଦିନେ ବିଲୁପ୍ତ ହୋଇଗଲାଣି ଏସବୁ ଜିନିଷ ଅବିକା। କିନ୍ତୁ ଆପଣଙ୍କର ଏଇ ଯେଉଁ ସାଲେପୁର ଅଞ୍ଚଳରେ ଆମେ ଆଗରୁ ବି ଦେଖି ଦେଖିକି ଆସୁଛୁ, ଏ ଯେଉଁ ଟ୍ରାଡ଼ିସନ୍, ଏ ପରମ୍ପରା ଆପଣଙ୍କର ଚାଲିଛି, ଏଇଟା କେମିତି କ'ଣ ଆପଣଙ୍କ ମୁଣ୍ଡକୁ ଆସିଲା ସମସ୍ତଙ୍କୁ ଏକଜୁଟ କରେଇକି ଏସବୁ ଜିନିଷ, ନା ଏଇଟା କେବେକାର ଜିନିଷ ସବୁ?
ଏଇଟା 18 ବର୍ଷ, ଦୀର୍ଘ 18 ବର୍ଷ ହେଇଗଲାଣି ଆମେ ଆରମ୍ଭ କରିଛୁ। ଆମର ଅଜା ଯାହାକୁ କୁହନ୍ତି ଆମର ଶିବ, ସିଏ ଆରମ୍ଭ କରିଛନ୍ତି। ତାଙ୍କୁ ଆମେ ସହଯୋଗ କରି ଏ କାମ ଆଗେଇ ନେଉଛୁ ଆଜ୍ଞା।
ଏଠିକି ତ ଆପଣଙ୍କ ଗାଁ ବାହାରୁ ବି ଲୋକ ଆସନ୍ତି, ଶହ ଶହ ଲୋକ ଆସିକି ଏଠିକି ସମାଗମ ହୁଅନ୍ତି। ଏଇ ଯେଉଁ ସବୁ ଆପଣଙ୍କର ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଏଇ ଯେଉଁ ଦୋଳିରେ ଲୋକମାନେ ଖେଳୁଛନ୍ତି, ଆ ପାଇଁ ଆପଣ କ'ଣ କିଛି କଷ୍ଟ ନିଅନ୍ତି ନା ଏଇଟା ଫ୍ରି ଅଫ୍ରେ ସେମାନଙ୍କୁ ଟୋଟାଲ ମାଗଣା ଏଇଟା ଇଏ କରାଯାଏ?
ଏଇଟା ମାଗଣା କରାଯାଏ, ଫ୍ରିରେ। ଆମେ ପିଲାମାନେ, ଅନୁଷ୍ଠାନ ପିଲା ସବୁ ସହଯୋଗ କରୁ। ଶିବଶମ୍ଭୁ ପୂଜା କମିଟିର ମେମ୍ବରମାନେ ସମସ୍ତେ ସହଯୋଗ କରିକି ଏ ଅନୁଷ୍ଠାନଟାକୁ ଆଗେଇ ନେଉଛନ୍ତି।
ଏସବୁ ଯେଉଁ ବିଭିନ୍ନ ପ୍ରକାର ଏଠି ଦୋଳି ଲାଗିଛି, ଏଇଟା ସବୁ ଆପଣ କେତେ ଦିନ ହେଲାଣି କାରୁକାର୍ଯ୍ୟ କରୁଥିଲେ, ମାନେ ଏଇଟା ଯେଉଁ ସରିଲା?
ଆଜ୍ଞା, ଏଇଟା 2 ମାସ ହେଲା ଚାଲିଛି କାମ। 2 ମାସ ହେଲା ସବୁ ପିଲା ଲାଗିକି ଏଇଟା ଆରମ୍ଭ କରିଛନ୍ତି। ଆଜି ସରିଛି କାମ ସକାଳୁ।
ଆଉ ଏ ପବିତ୍ର ରଜ ଅବସରରେ ଆପଣ କ'ଣ କହିବେ? ଆପଣଙ୍କ କ୍ଲବ୍, ଆପଣଙ୍କର ଏଇ ଯେଉଁ ପରିବାର ଏତେ ବଡ଼ ଆୟୋଜନ କରିଛନ୍ତି, ସମସ୍ତଙ୍କୁ କ'ଣ ଗୋଟେ ବାର୍ତ୍ତା ରହିବ ଆପଣଙ୍କର?
ଆମର ଏଇ ଅନୁଷ୍ଠାନର ଅଜା, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଅନୁଷ୍ଠାନଟାକୁ ଗଢ଼ି ନେଇଛନ୍ତି। ଆଉ ଆମର ସମସ୍ତ ମେମ୍ବରମାନେ ବି, ସବୁ ଭାଇମାନେ ଆମକୁ ଆମେ ସହଯୋଗ କରି ତାଙ୍କୁ ଆଗେଇ ନେଉଛୁ, ଶିବ ସବୁ ପୂଜା କମିଟି।
ଠିକ୍ ଅଛି। ପର୍ଟିକୁଲାର ଏଇପଟ କିଛି ଏରିଆରେ ନହେଲେ ଗାଁ ଗହଳିର ଦୋଳି, ସେ ଯେଉଁ ପୋଡ଼ପିଠା, ସେ ଯେଉଁ ଗାଁର ବାସ୍ନା, ଆଉ ସେସବୁ ନାହିଁ। ତା ପାଇଁ ଆପଣ ଏତେ ବଡ଼ ଯେଉଁ ଅନୁଷ୍ଠାନ ହେଇଛି, ଏତେ ବଡ଼ ଆପଣ ଏଠି ଯେଉଁ କଲେଣି, 18 ବର୍ଷ ହେଲାଣି, ଏ ପୂର୍ବରୁ ଜଣେ ଭାଇ କହୁଥିଲେ, ସେ ବିଷୟରେ ଆପଣ କ'ଣ ଜଣେଇବେ?
ନାଇଁ, ଇଏ ତ ପ୍ରଥମେ ଏଠି ଯେତେବେଳେ ଷ୍ଟାର୍ଟ ହେଲା, ଏ ଜଣେ ପିଲା ଉଦ୍ୟମରେ ତାଙ୍କର ଚଲେଇଥିଲେ। ତାପରେ ଆମେ ଯେତେବେଳେ ଦେଖିଲୁ ଆମରି ସାହିର ଗୋଟେ ପିଲା ଯେହେତୁ ଗୋଟେ ଏତେ ବଡ଼ ଜିନିଷକୁ କରୁଛନ୍ତି, ଆମେ ତାଙ୍କ ପଛରେ କିଛି ସପୋର୍ଟ ଦେଲେ ହୁଏତ ଗୋଟା କିଛି ଅଂଶରେ ବଢ଼ିପାରିବ। ଆଉ ଏଇଟା ସମସ୍ତଙ୍କ ଆଖପାଖ ନିହାତି 10-15 ଖଣ୍ଡ ମୌଜାର ଲୋକ, ପିଲାମାନେ ଏଠି ଆସିକିନି ଝୁଲିବେ, ଗୋଟା ଆନନ୍ଦ ଉତ୍ସାହ ପାଇବେ। ଯେଉଁ ରଜ 3 ଦିନ ଏଠି ଆମେ ପାଳୁଛେ, କେହି କିଛି ପାଳୁନାହାନ୍ତି, ଖାଲି ଘରେ ବସି କେଉଁଠି ଗାଁ ସହରରେ ବୁଲିବା କଥା। ଆଉ ଇଏ ସବୁ ଯେଉଁ ଜିନିଷ ଦୋଳି ଗୋଟା ଏକଜୁଟ ହେଇକିନି ଗୋଟେ ଆନନ୍ଦ ଉଲ୍ଲାସର କିଛି ଫାଇଦା ପାଉନଥିଲେ। ସେଥିପାଇଁ ଆମେ ସେ ପିଲାଟି ଯେତେବେଳେ କରୁଥିଲେ, ଆମର ଆଖପାଖର ଆମ ସାହି ପଡ଼ିଶାର ପିଲାମାନେ ତାଙ୍କୁ ସହଯୋଗ କଲେ। ଏମିତି କରୁ କରୁ ଆସ୍ତେ ଆସ୍ତେ ବଢ଼ିଲା। ଆଜି 17-18 ବର୍ଷ ହେଲା ଏଇ ମାନେ ଅନୁଷ୍ଠାନ ଚାଲିଛି ଆଉ ଏଇ ଏପର୍ଯ୍ୟନ୍ତ ଚାଲିଛି। ଏମିତି ଆଶା କରୁଛୁ, ଆଙ୍କ ପରେ ଯେଉଁମାନେ ଆଙ୍କ ତଳର ପିଲାମାନେ ଯଦି ଆକୁ ବଢ଼େଇ ଚାଲିବେ, ଆହୁରି ଆନନ୍ଦ କଥା। ତା ପଛରେ ଆମେ ବି ବଡ଼ ବଡ଼ ଲୋକ ଯେଉଁ ଆମର ଗୁରୁଜନମାନେ, ସେମାନେ ବି କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏମିତି ରାତିରେ କିଛି କିଛି ପ୍ରୋଗ୍ରାମ, ଏ ଡ୍ୟାନ୍ସ, ଏଠି ପୁଚି, ଭଲ ମନ୍ଦ ଆୟୋଜନ କରୁଛନ୍ତି ପିଲାଙ୍କର ଗୋଟେ ଉତ୍ସାହ ବଢ଼ାଇବା ପାଇଁ।
ରଜଟା ତ ଆମର ଟୋଟାଲ ହେଉଛି 3 ଦିନ ପାଳନ। ଆଜି ହେଉଛି ପହିଲି ରଜ, କାଲି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଶେଷ ରଜ ହେଉଛି ପରଦିନ। ଏଇଟା ଯେତେ ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଇଛି, ଏଇଟା କ'ଣ ଏଇଟା 3 ଦିନ ପାଇଁ ନା ଏଇଟାକୁ ଆଉ ଟିକେ ଆପଣ ଏକ୍ସଟେଣ୍ଡ କରିବେ?
ନାଇଁ, 3 ଦିନ ପାଇଁ ଆମେ ଚାଲିଛୁ। କାହିଁକି ନା ଆମେ ବଢ଼େଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଥିରେ ଯେଉଁ 3 ଦିନ ଭିତରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଆମେ କେଉଁଠୁ ବାହାରୁ ଆଣିବା କି କାହାକୁ ହାତ ପତିବା, ଆମର ସେସବୁରେ ନାହିଁ। ଏଇ ପିଲାମାନଙ୍କ ସହଯୋଗରେ ଯେତିକି ସେମାନେ ନିଜ ହାତରୁ, କିଏ 5000, କିଏ 3000, କିଏ 1000, ଯାହାର ଯେଉଁ ଭଳିଆ ମାନେ ରୋଜଗାର ସେଇ ହିସାବରେ ଦେଇକିନି ଏ ଅନୁଷ୍ଠାନଟି ଚଲେଇଛନ୍ତି। କିନ୍ତୁ ତା ଭିତରେ ଆମେ ଅନୁମାନ କରୁଛୁ, ଇଏ ପାଖାପାଖି 3 ଦିନ ଭିତରେ ମାନେ ହାରାହାରି ଲକ୍ଷେ ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ଯେଉଁ ଦୋଳି, ଏ ପ୍ରୋଗ୍ରାମ କରିବା, ଭଲ ମନ୍ଦ ଲାଇଟ୍, ମାଇକ୍, ସାଉଣ୍ଡ ସବୁ ଯେଉଁ ଲଗେଇଛନ୍ତି, ଆମେ ହାରାହାରି ଅନୁମାନ କରୁଛୁ ଲକ୍ଷେ ଭଳିଆ ଟଙ୍କା ଖର୍ଚ୍ଚ କରନ୍ତୁ। କିନ୍ତୁ ଯଦି ସେମିତି ଠାକୁରଙ୍କ ଦୟାରେ ଯଦି ବଢ଼ିପାରେ, ଆଉ କିଛି ଆମେ 5 ଦିନ ପାଇଁ ବଢ଼େଇ ପାରନ୍ତି, କିମ୍ବା ସେମିତି ସହଯୋଗ ମିଳିଲା ଆହୁରି ବି ବଢ଼ିପାରେ, କହିହେବନି, ସେଇଟା ଈଶ୍ୱରଙ୍କ ଇଚ୍ଛାରେ। ଯାହା ହଉ, ଏତିକି ଆମେ ଖୁସି ଲାଗୁଛି, ଆମ ତିନ୍ତୋଲ ପଞ୍ଚାୟତ, ସାଲେପୁର ବ୍ଲକ ଭିତରେ ଏ ଯେଉଁ ଦୁଇ ତିନି ଜାଗାରେ ଛୋଟ ବଡ଼ ଚାଲିଛି, ଆଜି 17-18 ବର୍ଷ ହେଲା ଚାଲିଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ମାନେ ସୁରକ୍ଷାରେ ଆମେ ତାଙ୍କର ବି ଗାଇଡ଼ କରୁଛୁ, କେହି ଅସୁବିଧା ସମ୍ମୁଖୀନ ନୁହନ୍ତୁ, କି ଆସିକିନି ଯେ ଏଠି ଆମେ ଯାଇଥିଲୁ, ଆମକୁ ମିସବିହେଭ କଲେ କି ଆମକୁ ଏମିତି କହିଲେ ସେମିତି କଲେ, ଆମେ ସେଥିପାଇଁ ବି ପିଲାଙ୍କୁ ଗାଇଡ଼ରେ ରଖିଛୁ।
ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ମିଳେ ଏସବୁ?
ନାଇଁ ଆଜ୍ଞା, ସେସବୁ ହେଇଥିଲେ ଆମେ ତ ଆଉ ଟିକେ ବଢ଼େଇ ପାରନ୍ତୁ, କିନ୍ତୁ ସେସବୁ ଆମେ କାହାକୁ ଏପର୍ଯ୍ୟନ୍ତ ହାତ ପତେଇନୁ କି ପିଲାମାନେ କାହା ପାଖକୁ ଯାଇନାହାନ୍ତି। ନିଜ ସ୍ୱଇଚ୍ଛାରେ ଯିଏ ଯାହା ଦେଇକିନି ନିଜ ପରିଶ୍ରମ ଫଳରେ ଏତିକି ଚାଲିଛି ଆଉ।
ଠିକ୍ ଅଛି, thank you, thank you ଭାଇ, thank you.